ଦେଖିପାରୁଥିବେ, ଆମର ମ୍ୟାଡାମ ଆଉ ମ୍ୟାଡାମ କ୍ୟୁରି ଯାଇଥିଲେ ଆମର ମନ୍ଦିର। ମନ୍ଦିର ଯାଇକି ବୁଲିକି ଆସିଲ ନା? ୟେସ୍।
ଆଗେ ଅ, ତାପରେ ଆ।
ନା, ତୋ ପାଠ ଅଲଗା, ତା ପାଠ ଗୋଟେ ଅଲଗା। ଆଜି ଜାନୁଆରୀ 1 ତାରିଖ, ଆମେ ଘରୋଇ ସେଲିବ୍ରେସନ କରିବୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଗାଡିରେ ସବୁ ଜିନିଷ ଆମର ଲୋଡ ହେଇସାରିଛି।
ମମି ଗ୍ରିଟିଂସ ବନେଇଛି ଦେଖ ଭାଇ, ମାନେ ମନେ ପଡିଯାଉଛି ନା ଛୁଆ ଭଳିଆ କଥା। ଏ ଜମାନା ଆଉ ମାନେ ଆଉ ନାହିଁ, ଏ ଜିନିଷ ମିଳୁନି।
ହଂକଂକୁ ଯାଉଥିଲେ ଆମେ ଝାଡା ଫେରତେ, ହଂକଂକୁ ଯାଉଥିଲେ ଝାଡା ଫେରତେ। ସମସ୍ତଙ୍କୁ ହାପି ନ୍ୟୁ ଇୟର। ହ୍ୟାଲୋ ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର। ସକାଳୁ ସକାଳୁ ମୁଁ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଅଛୁ ଏବେ ନିଆଁ ପହଞ୍ଚୁ ହେଲା। ଏଠି ଆମ ଛୁଆ, ମୋ ମା।
ମମି ଗ୍ରିଟିଂସ ବନେଇଛି ଦେଖ ଭାଇ, ମାନେ ମନେ ପଡିଯାଉଛି ନା ଛୁଆ ଭଳିଆ କଥା। ଏ ଜମାନା ଆଉ ମାନେ ଆଉ ନାହିଁ, ଏ ଜିନିଷ ମିଳୁନି, ଏ ଜିନିଷ ଟୋଟାଲି ମିଳୁନି।
ଗ୍ରିଟିଂସ ବନେଇଛି।
ହଁ, ଏଇଟା ବନେଇଛି ସେ।
ଏଇଟା ବନେଇଛି ନା?
ଏଇଟା, ହଁ, ଏଇଟା ବନେଇଛି ଦେଖ। ଏଇଟା ଆଗରୁ କେତେ ରକମ ସବୁ ରକମ ଲେଖିକି ଦଉଥିଲେ, ଏଇ ସବୁ କରୁଥିଲେ।
ମୋ ସାଙ୍ଗଟା ଗୋଟେ ଦେଲା, ସେଇଟା ଇଏ।
ଦେଲା ତ ସାଙ୍ଗ।
ଏଇଟା ତା ସାଙ୍ଗ ଦେଲା।
ଏଇଟା ମୋ ସାଙ୍ଗ ଦେଇଥିଲେ।
ସାଙ୍ଗ ଦେଇଥିଲେ ନା?
ହଁ, ଏଇଟା ବନେଇକି ତା ସାଙ୍ଗ ଦେଇଛି।
ବାକି ଏ ଜିନିଷ ଆଉ ମିଳୁନି ଭାଇ।
ଆଉ ମିଳୁନାହିଁ।
ଆଉ ମିଳୁନି।
ଆଗରୁ
ଆମେ ଛୁଆ ବେଳେ ଏ ଜିନିଷ ମାନେ ଯାହା ଜଣେ ସେ ଆଣୁଥିଲେ, ଫିଲ୍ମ ମାନେ ଫିଲ୍ମର ସବୁ ଫଟୋ ଇଏ ସିଏ। କେତେ ପ୍ରକାର ଥିଲା।
ଫିଲ୍ମର ସବୁ ନାଁ ସବୁ ଥାଏ, ଟାଇଟଲ ସବୁ ଥାଏ।
ନାଁ ସବୁ ବାଛି ବାଛି ବାସ୍ ବାସ୍,
ତାପରେ କେତେ ସବୁ ଢଗ ବି ଥାଏ।
ହଁ, ଆମେ ସବୁ ପଛଆଡେ ଲେଖେ ନା ଏମିତିକା, ଇଏ ଯେମିତି ଲେଖିଛି।
ତାପରେ ଆଗରୁ ମନେ ଅଛି ନା, ରାକ୍ଷୀ ଦୋକାନ ବସେ, ସେଇଭଳିଆ ଗ୍ରିଟିଂସ ଦୋକାନ ବି ବସେ ହେଲା।
ସେଇଭଳିଆ
କିନ୍ତୁ ଏବେ ସେ ସିଷ୍ଟମ ନାହିଁ।
ଏ ଦିଟା ବି ବହୁତ ସୁନ୍ଦର ହେଇଛି।
ହଁ।
କିଏ ଗୋଟେ ଆର୍ଟିଷ୍ଟ ଅଛି ଆମର ଗୋଟେ, ଏଇ ଆଙ୍କ ଭଳିଆ ଛୁଆ ଗୋଟେ କିଏ ଗୋଟେ ଅଛି।
ସେ ବଢିଆ ବନଉଛି ନା?
ଏଇଟା ବି ବଢିଆ ହେଇଛି ନା?
ହଁ, ଛୋଟ ଛୁଆଟେ।
ନା, ଭଲ ଭଲ ହେଇଛି, ଭଲ ହେଇଛି। ଗାଡି ଫାଡି କରିକି।
Welcome 2025 ନା?
Welcome 2025।
2025।
ଏ ଜିନିଷ ଆଉ ମିଳୁନି, ଖୋଜିନେ ବି ମିଳିବନି ଆଉ।
ଆଣ, ଆଣ ଟିକେ।
ଏ ଛୋଟିଆ ଛୁଆଟା ଗୋଟେ କରିଛି।
ସବୁ ଲେଖା ହେଇଛି ଦେଖ ଏଇ।
ଦେଖେ।
ଏଇଆ ସବୁ ଆମେ ଲେଖୁଥିଲେ ଏଇ ସାଇକେଲରେ ଯାଉ ଯାଉ ନା।
ଫାଟିଗଲା ଟ୍ୟୁବ।
ନା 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 ନା।
ଆଉ?
ଛିଡିଗଲା ଚେନ୍ ହେଲା। I love you ଲେଖା ଲେଖୁ କଣ?
କଣ I love you ଲେଖୁ ଲେଖୁ ସରିଗଲା ପେନ୍।
ପେନ୍, welcome ବାବା।
Welcome.
ଏଟା କି କଣ? ଟ୍ରାଫିକ ଗ୍ରିଟିଂସ ହେଲା।
ଆଉ ଆଗରୁ ଗ୍ରିଟିଂସ ମାନେ ପ୍ରବଳ ଗ୍ରିଟିଂସ ନା ମା?
ପ୍ରବଳ ପ୍ରବଳ।
ମୁଁ ମୋ ଦୋକାନରେ ମେଞ୍ଚା ମେଞ୍ଚା ଗ୍ରିଟିଂସ ବିକ୍ରି କରୁଛି।
ଏ ତମେ ଏତେ କଥା କହୁଛ, ମୁଁ ନିଜେ ପରା ହାଇ ଗାଁରେ ନେଇକି ବିକ୍ରି କରେ।
ହଁ।
ଗୋଲୁ, ଗ୍ରିଟିଂସ ମୁଁ ବିକ୍ରି କରେ ଜାଣିଛୁ ନା?
ତମେ ବିକ୍ରି କରୁଛ?
ଦୋକାନ ଯେତେବେଳେ ଥାଏ ମୁଁ ଆଣେ, ସେ ନେଇକି ବିକ୍ରି।
ମୁଁ ରାକ୍ଷୀ ଗ୍ରିଟିଂସ ସବୁ ବିକ୍ରି କରେ ମୁଁ।
Ready ready.
ସକାଳୁ ସକାଳୁ ଆମର ନିଆଁ ପହଞ୍ଚୁ, ଦେଖିପାରୁଥିବେ ଆପଣମାନେ। ବାପା ଆଉ ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି, କେବଳ ଅନୁଙ୍କୁ ଛାଡିକି। ଅନୁ ତାଙ୍କର ବାସି କାମ ସବୁ ସାରୁଛନ୍ତି। ଆମେ ଏପଟେ ଆମର ନିଆଁ ପହଞ୍ଚୁ ଆଉ ତାପରେ 2025କୁ ସେଲିବ୍ରେସନ କରିବା ପାଇଁ।
25 ନା ନୂଆ ବର୍ଷ ହ୍ୟାପି, ମାନେ ନୂଆ ବର୍ଷ ମାନେ ଜାନୁଆରୀ 1।
ଜାନୁଆରୀ 1 ହେଲା।
ସେଲିବ୍ରେସନ କରୁଛୁ।
ନିଆଁ ଜାଳିକି ସେଲିବ୍ରେସନ କରୁଛୁ ନା? ଆଚ୍ଛା। ଓ ବାପାରେ, ମନି ଉଡ଼ିଯିବୁ। ମୋ ହିରୋ ସାଙ୍ଗରେ କିସ କଥା ହଉଛୁ?
ଆ ସେ ଆ କହୁଛୁ।
ତତେ ପିଟିବ କହୁଛି।
ହଁ। ଯେତେ ଯାହା ହେଲେ ଜେଜେମାର ଗେଲା।
ହଁ ପରା।
ଜେଜେମାର ଗେଲା ସେ।
ସେ କାହିଁ ଗେଲା କନା? ମୋ ମା ପାଖରେ କାହିଁ ଗେଲା କନା କହିପାରିବୁ?
ସେ ଷ୍ଟାର୍ଟିଂ ଯୋଉ ଦିନ ବି ମାନେ ଜନ୍ମ ହେଇଥିଲା, ସେ ଦେଖିଲ ନା, ମାନେ ଜେଜେମା ପାଖ ଛାଡିକି ଆସିଲାନି।
ଜନ୍ମ ହେଲା। ନା ନା, ମୋ ମା ପ୍ରଥମେ ଧରିଲା ତାକୁ।
ହଁ, ଆଉ ଗୋଟେ କଥା, ଯୋଉଦିନ ସେ ଜନ୍ମ ହେଇଥିଲା, ଏଇ ମା ଖୋଜୁନଥିଲା, ଜେଜେମା।
ନା ପରା, ଜେଜେମାକୁ।
ଜେଜେମା। ଜେଜେମା ଖୋଜୁଥିଲା।
ତୁ ପୁରା ହସ୍ପିଟାଲରେ ଥିଲୁ।
ହଁ, ମୁଁ ଥିଲି ବା ନା।
ହଁ, ସବୁ କହିଦଉଛି।
ଆ ହେ ଆଗେ ଅ, ତାପରେ ଆ।
ନା, ତୋ ପାଠ ଅଲଗା, ତା ପାଠ ଗୋଟେ ଅଲଗା। ଗ୍ରିଟିଂସ ଟା ଦଉନୁ ମୋ ପୁଅକୁ?
ନା।
ଦବୁନି? ସେ ନେଇଯାଉଛି ନା କିସ? ହଁ, ଏଇଟା ଦେ, ଏଇଟା ଦେ, ଏଇଟା ଦେ ବେ। ଏଇଟା ଫଟୋ ଗୁଡା ଜୁଡେଇଛନ୍ତି ବେ ଗୋଲୁ।
ହଁ, ଫଟୋ ଲୋକ ଲାଗୁଛି ନା ଡ୍ରଇଂ।
ନା, କିନ୍ତୁ ସେଇ ପିଲାଟା ବଢିଆ ଡ୍ରଇଂ କରେ।
କେ ପିଲାଟା?
ସେଇ ଗୋଟେ ଛୋଟିଆ ଛୁଆଟେ, ଆଙ୍କ ଏଜର, ବଢିଆ ଡ୍ରଇଂ।
ତ ଓକେ, ସକାଳୁ ସକାଳୁ ଚାଲିଛି ନିଆଁ ପୋଇଁବା ହେଲା। ନିଆଁ ପୋଇଁ ସାରିଲା ପରେ ତାପରେ ଆଜି 1 ତାରିଖ। ହଁ।
ଏଇଟା ସୁନା ଦେଲା।
ସୁନା ଦେଲା ଛୁଆଟା ନା ସୁନା ନା ସୁନା ଦେଲା ତତେ? ତ ଜାନୁଆରୀ 1 ତାରିଖ କିଛି ନା କିଛି ଗୋଟେ ସେଲିବ୍ରେସନ କରିବା ନିହାତି ଭାବରେ। ଆଉ ଆମର ତ କାଲି ଡିସେମ୍ବର ମାନେ 31 ତାରିଖ ରାତିରୁ ଆମର ସେଲିବ୍ରେସନ ସବୁ ସରିଯାଇଛି, ତ କେକ୍ ଫେକ୍ କାଟିଲୁ। ଆଜି ଜାନୁଆରୀ 1 ତାରିଖ ଆମେ ଘରୋଇ ସେଲିବ୍ରେସନ କରିବୁ। ଆଉ ଘରୋଇ କେମିତି କ'ଣ ସେଲିବ୍ରେସନ ହେଉଛି, କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଏବେ ବର୍ତ୍ତମାନ ଜିନିଷ ଆଣିବା ପାଇଁ ଯିବୁ, ଆଉ ସେ ଜିନିଷ ହେଉଛି ଆମର ଚିକେନ୍ ଆଉ ମଟନ୍ ଆସିବ, ଦୁଇ ରକମ ଆସିବ। ତାପରେ ଖାଇ ଖୁଆ ଦବୁ, ଖାଇସାରିଲା ପରେ ଡିସାଇଡ୍ କରିବା ଯିବା କି ନାହିଁ ବୁଲାବୁଲି ପାଇଁ।
କେଡା ବୁଲାବୁଲି ପାଇଁ।
ହଁ।
ତାପରେ ଡିସେମ୍ବର 25ର ବୁଲତେ ଯାଇଥିଲେ ନା ସେଇ ଜାଗାକୁ।
ହଁ, କାଳ ଟାଇମ ତ।
ହଁ।
ନା, କାଳ ଟାଇମ ଆଉ ଯାଇତେ ଇଚ୍ଛା।
ଆଉ ଯାଇତେ ଇଚ୍ଛା ହଉନି।
ତାଟିଆ।
ତ ଦେଖିବା, ଖାଇଖୁଆ ସାରିଲା ପରେ ଯଦି ମୁଡ୍ ହେଲା, ପୁଣି ଘରେ ତ ଗାଡି ଅଛି, ଜିନ୍ଦାବାଦ। ଆଉ ଚାଲ। ତ ଯାହା ବି ହଉ, ଏବେ ଆମର ଗୁଲୁର, ମୋର, ବାପାଙ୍କର, ଆମେ ଏବେ ଯାଉଛୁ ନୂଆ ସାହି। ଓଡ଼ିଆର କେବେ ନବବର୍ଷ ନା?
ବୈଶାଖ ମାସ ପଡେ, ବୈଶାଖ ମାସ।
ବୈଶାଖ ମାସ ଯୋଉଟା ହବ, ସେଇଟା ଓଡ଼ିଆ ମାସର ହଉଛି ନବବର୍ଷ।
ମାନେ ହୋଲି ପରେ, ହୋଲି ପରେ ପଡେ।
ମେ, ହଁ, ମେ ଜୁନର।
ହଁ, ମେ ଜୁନ ଭିତରେ ପଡେ।
ମେ ଜୁନ ଭିତରେ ପଡେ ନା?
ଯୋଉ କୁହନ୍ତି ନା ଆମର ଓଡିଆରେ ଖଡା ମରା ସଂକ୍ରାନ୍ତି ଯୋଉଟା।
ନା ନା, ଖଡା ମରା।
ଖଡା ନୁହେଁ।
ନୁହେଁ ନା? ଆଉ ପଣାଖିଆ, ହଁ, ପଣାଖିଆ, ବାସ୍ ବାସ୍, ହଁ।
ପଣାଖିଆ ସଂକ୍ରାନ୍ତି। ପଣାଖିଆ। ଖଡା ମରା କୋଉଟା କୁହନ୍ତି କନି?
ପଣାଖିଆ।
ଖଡା ମରା ଯୋଉଟା ଧାନ ହଉଛି ଫୁଲ ବାହାରିବ, ସେଇଟାକୁ କୁହନ୍ତି ଖଡା ମରା ସଂକ୍ରାନ୍ତି। ଆଉ ଏଟାକୁ କୁହନ୍ତି ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଯୋଉଟା, ସେଇଟା ହଉଛି ଓଡିଆ ନବବର୍ଷ। ମାନେ ସେଇଦିନ ଓଡିଆର ନବବର୍ଷ ଷ୍ଟାର୍ଟ ହଉଛି ବୈଶାଖ।
ଷ୍ଟାର୍ଟ, ନୂଆ ବର୍ଷ, ନୂଆ ବର୍ଷ। ଆରମ୍ଭ।
ନୂଆ ବର୍ଷ ପରା।
ହଁ, ଇଂଲିଶ ହେଇଯାଉଛି।
ଏଇଟା ହଉଛି ଇଂଲିଶର। ଏଇଟା ହଉଛି ଜାନୁଆରୀ ଯୋଉ, ଏଇଟା ହଉଛି ଇଂଲିଶର ହେଲା, କିନ୍ତୁ ଆମର ଓଡିଆର ହଉଛି ଆମର ସେଇଦିନ ଯୋଉ ଆମର ପଣା ସଂକ୍ରାନ୍ତି ଦିନ। ଏଠି କିସ କରୁଛୁ ନା?
ଆମ ଝିଅ ନେଇ ମେଡିସିନ ତିଆରି କରୁଛି।
ମେଡିସିନ ତିଆରି କରୁଛି ନା?
ହଁ।
ଆଚ୍ଛା, ତ ଆମ ଛୁଆ ପାଇଁ ସେ ମେଡିସିନ ତିଆରି କରୁଛି ହେଲା। ଆଉ ବାପା, ଚାଲ ଯିବା।
ଇଏ ପରା ନାନୀ ଯିବ ହଉଛି ପୁତୁ ଘରକୁ।
ତ ଏବେ ଆମେ ବାହାରିଲୁ ନୂଆ ସାହି। ତ ନୂଆ ସାହିରୁ କ'ଣ ସବୁ ଆସୁଛି ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା, ଠିକ୍ ଅଛି। ତ ଫାଇନାଲି ଦେଖିପାରୁଥିବେ ଆମର ଚିକେନ୍ ଆଉ ମଟନ୍ ଆସିଯାଇଛି, ଆଉ ମା ସେପଟେ ଆମର ପ୍ରସ୍ତୁତି କରିକି ସବୁ ରଖିଦେଇଛନ୍ତି। ଦେଖିପାରୁଥିବେ ଆପଣମାନେ, ମସଲା ମସଲି ଯାହା ସବୁ ମାନେ ଲାଗିବ। ଆଉ ଏସବୁ ମସଲାକୁ ଧରିକି ଆମେ ବର୍ତ୍ତମାନ ବାହାରି ଯିବୁ କାଳ ଡ୍ୟାମ୍ ନା କ'ଣ ମା?
ହଁ, ତମର ଫାଇନାଲ କଥା ଛିଡ଼ିଲାଣି, ଫେରେ ଯିବେ ବୋଲି କାଳ ଡ୍ୟାମ।
ବାସ୍।
ଆଉ ମୁଁ ଆଉ କଣ କରିବି? ମୁଁ ଏ ସବୁ ଯୋଉ ରୁଣ୍ଡେଇଥିଲି ରାନ୍ଧିବି ବୋଲି ସବୁ ପ୍ୟାକିଂ କରୁଛି ପୁରା।
ପ୍ୟାକିଂ କରୁଛ ନା? ବାସ୍, ରେଡି, ଚାଲ। ଅନୁଙ୍କର, ମୋ ଭଉଣୀର ଆଉ ମୋ ପୁଅର ଯାଇଛନ୍ତି ଆମର ମନ୍ଦିର। ତ ନୂଆ ବର୍ଷରେ ଯାଇଛନ୍ତି ଦର୍ଶନ କରିବା ପାଇଁ। ଆଉ ଦେଖିପାରୁଥିବେ କେତେ ଲୋକ ବି ମାନେ ମନ୍ଦିରରୁ ଫେରିଲେଣି ହେଲା। ଏଠି ଆକାଶ ହେଇକି ଆସି ହ୍ୟାପି ନ୍ୟୁ ଇୟର ଜଣେଇ ସାରିଲେଣି ମୋତେ। Happy new year.
Same to you.
Yes.
ଆଉ ସବୁ ଭଲ?
ଭଲ, ଠିକ ଠାକ ଚାଲିଛି।
ଆଉ କୁଆଡ଼େ ଆଜି ବୁଲତେ ଯିବାର ଅଛି?
ଆଜି ଆମର ହଠାତ୍ ପ୍ଲାନିଂ ହେଲା, ପ୍ଲାନିଂ କିଛି ନଥିଲା। ତାପରେ ବାପା କହିଲେ ଚାଲ କାଲଟନ୍ ଯିବା, ଯିବା।
ଯିବା ଆଉ।
ଏଇଟା ଗୋଟେ କଥା ନା? ସବୁ ଜିନିଷ ସବୁ ନେଇ ଆସିଲୁ। ଆଣିଲା ପରେ ତାପରେ ହଠାତ୍ ମୁଡ୍ ହେଲା କାଲଟନ୍ ଯିବା, ଯିବା।
କାଲଡେମ୍ ତ ଆମର ଏଟା ବୁଲିବା ଜାଗା ପାଖରେ ଆଉ।
ପାଖରେ ଆଉ ପାଖରେ।
ଘର କରିକି ଖାଇବ କାଇଁ ଆମର ସେଠି କାଇଁ?
ତାପରେ ଆଉ ଗୋଟେ କଥା ହଉଛି କି ସେମାନେ ଛୋଟ ଛୁଆଟାକୁ ନେଇ କାର୍ଡ ଯିବୁ କଣ?
ନା, ପାଗ ଥିଲା।
ହଁ, ଥଣ୍ଡା ପାଗ ଚେଞ୍ଜ ଅଛି।
ଡିସେମ୍ବର 25ରେ ପାଗ ଖରାପ ଥିଲା, ଆଜି ପାଗ ବଢିଆ ଦେଇଛି। ସେଠି ବସିକି ଖାଇବା।
ତାପରେ ଛୋଟ ଛୁଆକୁ ନେଇକି ଏତେ ଦୂର କାହିଁକି ଯିବୁ?
ପାଗ ବି ଚେଞ୍ଜ ହଉଛି।
ପାଗ ବି ଚେଞ୍ଜ ହଉଛି ନା, ତ ଛୋଟ ଛୁଆ ହାବା ହାବା ଲାଗିବ। ତ ଯାହା ଫଳରେ କି ଆମର ଏଇ ଆଖପାଖରେ କରିଦବା, ବର୍ଷେ 2 ବର୍ଷ ହେଇଯାଉ, ତାପରେ ଦେଖିବା।
ଯିବା ଆଉ।
ଯିବା ଆଉ।
ଇଂଲଣ୍ଡ ଆଡେ ଯିବା।
ସେ ଯେତେବେଳେ ଗୁଲୁରୁ ଗୁଲୁରୁ ଟିକେ ଚାଲିବ, ଧାଇଁ ବୁଲିବ, ସେତେବେଳେ ଗଲେ ମଜା।
ସେତେବେଳେ ଗଲେ ମଜା ନା କିଛି ଆକାଶ ଭାଇ?
ଆମର ତ ଇଂଲଣ୍ଡ ଯାଉଥିଲେ, ଭୁଲିଗଲେ ଇଂଲଣ୍ଡ।
ଏ ହଁ, ଆମର ଇଂଲଣ୍ଡ ଆଉ କଣ ଏଟା?
ଆଫ୍ରିକା,
ଆଫ୍ରିକା, ଦୁବାଇ, ହଂକଂକୁ ଯାଉଥିଲେ ଆମେ ଝାଡା ଫେରତେ।
ଝାଡ଼ା ଫେରତେ।
ହଂକଂକୁ ଯାଉଥିଲେ ଝାଡା ଫେରତେ। ହଁ ବେ, ସିରିୟସଲି।
ସେ ମଜା।
କେନାଲ ସାକି ଅଛି ନା?
କେନାଲ ସାକି ଅଛି, ସେ ମଜା ଆଉ ପାଇବନି କେବେ।
ନା। ବା କିସ ହଉଛି ଏଠି?
ଏଟା ଗାଡି ଚଲା ହଉଛି।
ଗାଡି ଚଲା ହଉଛି। ଏ ମା, ଏଟା କେଠି ପାଇଲ ବେ?
ଏଇଟା ହାଇ ଛତି ଜେଜେ ପାଖରେ ଥିଲା।
ଗୋଟେ ଗାଡି ପାଇଯାଇଛନ୍ତି ଆଉ ହେଁ? ତମର ନୂଆ ବର୍ଷ ଖେଳିବ?
ଏବେ ଆସିଛି ସେ ଭାଉଜକୁ ନବାକୁ, ତାକୁ ଛାଡ଼ି ଦେଇକି ଆମେ ବି ଯିବୁ ଦେବକୁଣ୍ଡ ଯିବା ବୁଲତେ।
ଦେବକୁଣ୍ଡ, ଆଚ୍ଛା, ମାନେ ସାଙ୍ଗ ସଙ୍ଗୀତ ନା ଫ୍ୟାମିଲି?
Family. ଫ୍ୟାମିଲି।
ଫ୍ୟାମିଲି।
ଆଉ ସାଙ୍ଗ ସହିତ ବୁଲିବାକୁ ଆଉ ଇଚ୍ଛା ନାହିଁ।
କାଇଁ?
ନା, ବହୁତ ବୁଲିଲେ ସାଙ୍ଗ ସହିତ, ଏବେ ଫ୍ୟାମିଲି ଧରି ଯିବା।
ଢେର ହେଇଗଲା, ଢେର ହେଇଗଲା।
ବହୁତ।
ବର୍ତ୍ତମାନ ଆମର ଗୋଲୁକୁ ଏଇଟା ପଦାର୍ପଣ କରିବୁ ନା, ଯେହେତୁ ତୁ ବ୍ରଶ ଆଣିନୁ, ଏଇଟାର କାମ ଚଳେଇଦେ ହେଲା। ତ ଫାଇନାଲି ଦେଖିପାରୁଥିବେ ଆମର ମ୍ୟାଡାମ ଆଉ ମ୍ୟାଡାମ କ୍ୟୁରି ଯାଇଥିଲେ ଆମର ମନ୍ଦିର।
ମନ୍ଦିର ଯାଇକି ବୁଲିକି ଆସିଲ ନା? ୟେସ୍, ଖୁସି ଆଁ?
ଯା ଯା ଯା, ଶୀଘ୍ର ବାହାରିବ ଯା।
ନୂଆ ବର୍ଷର ମ୍ୟାଡ଼ାମ ମୋ ଉପରେ ରାଗି ହେଇଛନ୍ତି, କାହିଁକି ନା ମୁଁ ତାଙ୍କୁ ଛାଡ଼ିକି ଟିକେ ସେଲିବ୍ରେସନ୍ ପାଇଁ ପଳେଇଥିଲି। ତ ସେଥିପାଇଁ ମ୍ୟାଡ଼ାମ ମୋତେ ରାଗି ହେଇଛନ୍ତି ହେଲା, ଯାହାଫଳରେ କି ଟିକେ କଥା ହଉନାହାନ୍ତି, ଖାଲି ଉପରିଆ ହସି ଦଉଛନ୍ତି ଆଉ ହେଲା। ଯେହେତୁ ଗୁଲୁ ଥିଲା ଆଉ ବାପା ଥିଲେ, ତ ସେଥିପାଇଁ ଟିକେ ହସିଦେଲା। ଆଜି ଛୁଆ ବି ନୂଆ ଡ୍ରେସ୍ ପିନ୍ଧିକି ଚାଲିଛି ଏ।
ନୂଆ ବର୍ଷ ଆଉ ନୂଆ ଡ୍ରେସ୍ ଆଉ।
ନୂଆ ବର୍ଷ।
ହଁ ହଁ।
କର।
ହାଇ କରିଦଉଛି।
ହାଇ ନା?
ସିଏ
ହାଇ କରିଦଉଛୁ ଆଉ ସେ କାନ୍ଦୁ ନାହିଁ, ସେ ହାଇ କରୁଛୁ।
କାନ୍ଦୁନି, ହାଇ କରିଦଉଛି।
ହାଇ କରୁଛୁ ସିଏ।
ଆଉ ଆପଣ ମାନେ କଣ କରୁଛନ୍ତି? ହ୍ୟାପି ନ୍ୟୁ ଇୟର ଜଣେଇ ଦଉଛି।
ହ୍ୟାପି ନ୍ୟୁ ଇୟର କଥା, ହ୍ୟାପି ନ୍ୟୁ ଇୟର କଥା।
ବାବା ଦେଖ, ତାର ବୁଟ ପିନ୍ଧି ଦେଇଛି ହେଲା, ଫୁଲ ପ୍ୟାଣ୍ଟ ପିନ୍ଧିଛି, ସାର୍ଟ ପିନ୍ଧିଛି, ପୁରା ହିରୋ ହେଇଯାଇଛି।
ସେଠି କାଲିଟା
ସେଟା ତମେ ଏତେ ମଜା ଗାଧେଇନ ନା?
ନା, ମୁଁ ଗାଧେଇନି।
ସିଏ ତମ ପୁଅ ଯାଇକି ପୂଜା କରିକି ଆସିଲାଣି, ମାନେ ମୁଣ୍ଡ ଚିତା ସହିତ ନା, ତମେ ଏତେ ମଜା ଗାଧେଇନ ଆଁ?
ନା, ସେ ମନେ ମନେ କହୁଥିବ ମୋ ବାପାଟା କେତେ ପଚାଟା ବେ। ତ ଓକେ, ନୂଆ ବର୍ଷରେ ସମସ୍ତେ ଗାଧେଇ ଯାଇଛନ୍ତି, କେବଳ ବାପ ପୁଅ ଗାଧେଇ ନାହୁଁ। ମାନେ ମୋ ବାପା ଆଉ ମୁଁ ଗାଧେଇନେ, ମୁଁ ବ୍ରସ୍ ବି ସୁଦ୍ଧା କରିନାହିଁ ହେଲା। କିନ୍ତୁ ଇଏ ଗୋଟେ ଛୁଆ ମୋ ସହିତ ଆସିଲା, ସବୁ କଲା, ଦେଖିଲା ବେଳକୁ ଇଏ ଗାଧେଇ ନାହିଁ ସତ, କିନ୍ତୁ ମୋଠୁ ଆଗରୁ ସିଏ ବ୍ରସ୍ କରିସାରିଛି।
ବ୍ରସ୍ ନୁହେଁ, ତମେ ଆଣିକି ବା ଦେଲ ଦାନ୍ତ।
ହଁ, ଦାନ୍ତ କାଟି ସିଏ, ତୁ ବ୍ରସ୍ କଲୁଣି, ମୁଁ କିନ୍ତୁ କରିନି ନା।
ଦାନ୍ତ କାଠି ଘଷିବା ମଜା କିଛି ଅଲଗା।
ତ ଓକେ, ତ ସବୁ ଜିନିଷ ତ ଆସିଯାଇଛି, ଆପଣମାନେ ତ ଦେଖିଲେ। ତ ଯୋଗାଡ଼ ଯନ୍ତ୍ର ସବୁ ଚାଲିଛି, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ମୁଁ ଏବେ ଟିକେ ବ୍ରସ୍ କରିଦିଏ, କରିସାରିଲା ପରେ କଥା ହେଉଛି, ଠିକ୍ ଅଛି। ତ ଫାଇନାଲି ମୁଁ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଗଲି, ଆଉ ବର୍ତ୍ତମାନ ସୁଦ୍ଧା ଗାଧେଇ ନଥିଲି, ଏବେ ଗାଧେଇଲି। ତ ଚାଲିଛି ସେପଟେ ଆମର ଯୋଗାଡ଼ ଯନ୍ତ୍ର। ଆମର ଛୁଆ ତ ତାର ରେଡ଼ି ହେଇସାରିଲାଣି, ଅନୁ ବି ତାଙ୍କର ରେଡ଼ି ହେଇସାରିଲେଣି। ଆଉ ଜିନିଷପତ୍ର ଯାହା ସବୁ ଏଇଠି ଥିଲା, ସେସବୁ ଜିନିଷପତ୍ର ଆମର ଗାଡ଼ିକି ନିଆ ହେଇସାରିଛି। ଚାଲ, ମୁଁ ଏବେ ଗାଡ଼ିକି ଯାଇକି ଦେଖାଉଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ିରେ ସବୁ ଜିନିଷ ଆମର ଲୋଡ଼ ହେଇସାରିଛି ହେଲା, ମାନେ ଯେତିକି ସବୁ ରୋଷେଇ ସାମାନ ଏସବୁ ଆମର ବୁରାରେ ଆଉ ବ୍ୟାଗରେ ମାନେ ପ୍ୟାକିଂ ହେଇକି ରଖା ହେଇଯାଇଛି। ଆଉ ବାସ୍, ଆମେ ଏବେ ବାହାରିବୁ ହେଲା। ବାହାରି ତ ସମସ୍ତେ ସାରିଛୁ, ବାକି ମା ବାହାରୁଛନ୍ତି। ଯେହେତୁ ମା ସବୁ ଜିନିଷପତ୍ର ସବୁ ପ୍ୟାକିଂ କରୁଥିଲେ ଆଉ ବାପା ଲୋଡ଼ କରୁଥିଲେ, ବାପା ତ ବାହାରି ସାରିଛନ୍ତି ଅଲରେଡ଼ି, ଆଉ କେବଳ ମା ବାହାରୁଛନ୍ତି, ଆଉ ନହେଲେ ସମସ୍ତେ ବାହାରି ସାରିଛନ୍ତି। ମୋ ପୁଅ ବି ବାହାରି ସାରିଛି। ବାବା, ଆ ଯିବା ନା ବୁଲତେ? ବୁଲତେ ଯିବା? ଏ ଆ ବୁଲତେ ଯିବା ନା ବେଟା? ଏଇଟା ତ ଫାଇନାଲି ଦେଖିପାରୁଥିବେ, ଆମର ସବୁ ମାନେ ରେଡ଼ି ହେଇଗଲୁଣି ଆଉ ପ୍ୟାକିଂ ମଧ୍ୟ ସରିଗଲାଣି। ଦେଖିପାରୁଥିବେ, ଗାଡ଼ିରେ ସବୁ ଗ୍ୟାସ୍ ପାଖରୁ ଆରମ୍ଭ କରିକି ରୋଷେଇ ସାମାନ ଯେତିକ ସବୁ କିଛି ଆମର ପ୍ୟାକିଂ ହେଇସାରିଛି, ଦେଖିପାରୁଥିବେ ଆପଣମାନେ। ତ ଆମେ ଏବେ ବର୍ତ୍ତମାନ ବାହାରିକି ଯିବୁ କାଳ ଡ୍ୟାମ୍। ତ ଆମ ସହିତ ନଟିଆ ଆଉ ଆମର ଭୂମି ଯାଉଛନ୍ତି, ମାନେ ମୋର ଭାଣିଜୀ ଆଉ ଭଣଜା ଯାଉଛନ୍ତି ଦି ଜଣ। ଓ ଚେନ୍ ମାରିପାରିବନି, ମାରିପାରିବୁନି ଚେନ୍। ତ ଅନୁ ତାଙ୍କର ମାନେ ହିଲ୍ ଢଗ ଢଗ କରିକି ବାହାରି ସାରିଲେଣି ହେଲା, ଦେଖିପାରୁଥିବେ ପୁରା। ଇସ୍, ମୋ ମା ଏଇ ଚପଲ ପିନ୍ଧିବ, ଏଇ ଚପଲ ପିନ୍ଧିକି ଯିବ। ଆଉ ରୁଷିଆ ବାଲା ଯଦି ତମେ ଶାଢ଼ୀ କାହିଁ ପିନ୍ଧିଲ? ଛିଡ଼ା ଶାଢ଼ୀଟା ପିନ୍ଧିଦେଇ ଯାଇଥାନ୍ତ, ଯେହେତୁ ରୁଷିଆ ବାଲା। ତ ସେପଟେ ଆମର ପ୍ରସେସନ୍ କରିକି ବି ମାନେ କ୍ଲବ୍ ଛୁଆ ବାହାରିଲେଣି, ମାନେ ଆମ ଗାଁର କ୍ଲବ୍ ଛୁଆ ଯେତିକି ସବୁ ବାହାରିଲେଣି। ଆଉ ଆମେ ଯେହେତୁ ଟିକେ ବାହାସାହା ହେଇଯାଇଛୁ, ତ ଆମେ ଫ୍ୟାମିଲିକୁ ନେଇକି ଯିବା ଆଉ ପିକନିକ୍। ଆଉ ତ ଆଗରୁ ଯେତେବେଳେ ଆମେ ବି ଯେତେବେଳେ ସବୁ ସାଙ୍ଗ ସଙ୍ଗୀତ ହେଉଥିଲୁ, ଆମେ ବି କ୍ଲବ୍ରେ ଆମର ଯାଉ, ମାନେ ଫିଷ୍ଟି ଯାଉ। କାଲି ବି ଆମର ସାଙ୍ଗ ସଙ୍ଗୀତର ଯାହା ଯେତିକି ଆମେ ଏବେ ଅଛୁ ସାଙ୍ଗ ସଙ୍ଗୀତର 4-5 ଜଣ, ଆମେ ଆରାମସେ କେକ୍ ଗୋଟେ ଆଣି କାଟିଲୁ, ଆଉ ଆମର ଚିକେନ୍ ଭାତ ଏସବୁ ହେଇଥିଲା ଆରେଞ୍ଜମେଣ୍ଟ, ସେସବୁ ଖାଇଲୁ, ବାସ୍ ରେଡ଼ି। ତ ଯାହା ବି ହଉ, ସେଲିବ୍ରେସନ୍ କରିକି ମାନେ 2024କୁ ବିଦାୟ ଦେଲୁ, 2025କୁ welcome କଲୁ। 12ଟା ବେଳେ ହିଁ ଆମର କେକ୍ କଟା ହେଇଯାଇଛି ଆମର। ସକାଳକୁ ଆଜି ଫ୍ୟାମିଲି ପିକନିକ୍। ଆଉ ଚାଲ ତ ଓକେ, ଏବେ ଆମେ ସମସ୍ତେ ତ ବାହାରି ସାରିଛୁ, ତ କାଳଡ୍ୟାମ୍ ପହଞ୍ଚିଲା ପରେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି, ଠିକ୍ ଅଛି।